ମୋବାଇଲ ଲର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସ୍ୱାଗତ। ଇଏ ହେଲା ଡେଲି ଅପଡ଼େଟ୍ର ପଞ୍ଚମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆଜି ଦିନ ତମାମ ଯାହା ବି ଅପଡ଼େଟ୍ ଅଛି ଆଲୋଚନା କରିବା। ତା ପୂର୍ବରୁ କହି ରଖିବାକୁ ଚାହେଁ, ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ ଭିଡ଼ିଓ ତଳେ କିଛି ଡାଉଟ୍ ଥିଲେ କମେଣ୍ଟ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବ ତ ବିଧାନସଭାରେ କାମଚଳା ବଜେଟ୍ 4 ମାସ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ପ୍ରାୟତଃ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି 1 ଟଙ୍କା ଆୟରେ 1 ଟଙ୍କା ବ୍ୟୟରେ କ'ଣ କେମିତି କରାଯାଉଛି ତା ଉପରେ। ଏବଂ ଆଜି ସକାଳେ ଗୋଟେ ଡିଟେଲ୍ସ ଭିଡ଼ିଓ ଆସିଥିଲା ବଜେଟ୍କୁ ନେଇକରି, ତାର ଏକ ଦେଖନ୍ତୁ ଶିକ୍ଷା ଉପରେ କ'ଣ ରହିଥିଲା। ପଢ଼ିବ ଓଡ଼ିଶା ତ ବଢ଼ିବ ଓଡ଼ିଶା। ଏଥିରେ ଗଣଶିକ୍ଷା ବିଭାଗକୁ ମିଳିଥିଲା 24,764 କୋଟି ଏବଂ ଉଚ୍ଚଶିକ୍ଷା ବିଭାଗକୁ ମିଳିଥିଲା 3400 କୋଟି ଓ ଅନ୍ୟାନ୍ୟ ଶିକ୍ଷା ବିଭାଗର ଯାହା ବି ଅଛି ବ୍ରାଞ୍ଚ, ତାକୁ କି କ'ଣ କେତେ କେତେ ଟଙ୍କା ମିଳିଛି ଏଥିରେ ଦିଆଯାଇଛି। ଏହାର ଡିଟେଲ୍ସ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଏହାର ଚ୍ୟାନେଲରେ ଡିସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ହେଲା ଜଳସେଚନକୁ ସେମିତି 14,467 କୋଟି ଦିଆଯାଇଛି ଏବଂ ବଜେଟ୍ରେ ଆଉ କେଉଁଠି କ'ଣ ଦିଆଯାଇଛି ତା ଆପଣଙ୍କୁ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା। ଆଗକୁ ହେଲା ସେମିତି ବଜେଟ୍ ଉପରେ ଆଗକୁ ନେଇଛୁ, ଆଶାଠାରୁ ଅଧିକ ଅଭିବୃଦ୍ଧି ଘଟିଛି ଏବଂ ହଁ, 8.5 ହାରରେ ବଢ଼ିଛି ଘରୋଇ ଉତ୍ପାଦ, ଘରୋଇ ପ୍ରଡକ୍ସନ୍ ଯେତିକି ବଢ଼ିବା କଥା ତାଠାରୁ ଅଧିକା ବଢ଼ୁଛି ବୋଲିକିରି ପେପରରେ ଆସିଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ଏହି ଅପଡ଼େଟ୍ଟିରେ ଅଛି, ଆପଣମାନେ ଦେଖିପାରୁଥିବେ, ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଜି 716 ଜଣ ଯେଉଁମାନେ ଓଡ଼ିଶା ସଚିବାଳୟ ସେବା କ୍ୟାଡରରେ ସରକାରୀ ସହକାରୀ ଉପବିଭାଗ ଅଧିକାରୀ ନିଯୁକ୍ତି ଦିଆଯିବ, ମାନେ ଏଏସ୍ଓ, ଯେଉଁଟା ବର୍ତ୍ତମାନ କୋର୍ଟରେ କେସ୍ ପେଣ୍ଡିଂ ପଡ଼ିଥିଲା, ତ ତା'ର ନିଯୁକ୍ତି ଦିଆଯିବ। ଆଜିକା ଟାଇମ୍ରେ 9 ଫେବୃଆରୀ ରେ ସନ୍ଧ୍ୟା 5ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଯୁକ୍ତି ପତ୍ର ବାଣ୍ଟିବେ, ମାନେ ତାଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ଯେଉଁମାନେ ନବନିଯୁକ୍ତ ଅଛନ୍ତି ତାଙ୍କୁ ଆମର ହୃଦୟରୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ଏବେ ଆଗାମୀ ଭିଡ଼ିଓ ଆଡ଼କୁ ଯିବ। ଆଗାମୀ ଅପଡ଼େଟ୍ ହେଲା ଲକ୍ଷ୍ମୀ ଏକ୍ସପ୍ରେସ୍ କ'ଣ? ଲକ୍ଷ୍ମୀ ଏକ୍ସପ୍ରେସ୍ ବିଷୟରେ ମୁଁ କହିବାକୁ ରଖେ, ଲକ୍ଷ୍ମୀ ବସ୍ ସେବା ନିକଟ ଅତୀତରେ ଓଡ଼ିଶା ସରକାର ଆରମ୍ଭ କରିଥିଲେ ଯେ ଗ୍ରାମାଞ୍ଚଳରେ ଯେଉଁମାନେ ବସ୍ର ହଇରାଣ ହେଉଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ମାନେ ମୁଖ୍ୟକୁ ଆସିପାରୁନାହାନ୍ତି, ମୁଖ୍ୟ କାର୍ଯ୍ୟାଳୟମାନଙ୍କୁ କିମ୍ବା ବ୍ଲକକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ବସ୍ ଯୋଗାଇ ଦିଆଗଲା ଲକ୍ଷ୍ମୀ ବସ୍, ଯାହାକି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ବା ଜିଲ୍ଲା ହେଡ଼କ୍ୱାର୍ଟରରୁ ପ୍ରତ୍ୟେକ ପଞ୍ଚାୟତକୁ ଯିବ, ଯାହା ମାଧ୍ୟମରେ ଅନେକ ପରିବର୍ତ୍ତନ ଆସିପାରେ ଶିକ୍ଷା ସ୍ୱାସ୍ଥ୍ୟରେ। କାରଣ ଯେଉଁ ପିଲାମାନେ ଘରଠାରୁ ଦୂରରେ ବିଦ୍ୟାଳୟ ବା କଲେଜ ଅଛି ବୋଲି ବିଦ୍ୟାଳୟ ଯାଉନଥିଲେ, ସେମାନେ ଏହି ବସ୍କୁ ବ୍ୟବହାର କରି ଆରାମରେ ଯିବା ଆସିବା କରିପାରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଲକ୍ଷ୍ମୀ ବସ୍ ପଦକ୍ଷେପ, ଯାହା ପାଇଁ ବଜେଟରେ 317 କୋଟି ଆଲୋକେସନ୍ କରାଯାଇଛି। ତା ସହିତ 37,000 ନିଯୁକ୍ତି ମଧ୍ୟ ଏହା ସୃଷ୍ଟି କରିବ, ଏକ ଭଲ ଜିନିଷ। ନେକ୍ସଟ ଆଗକୁ ଯିବା। ଆଗାମୀ ଅପଡ଼େଟ୍ ହେଲା ଆମର 62 ବର୍ଷର ଶିକ୍ଷାନୁଷ୍ଠାନ ଆଇଏମ୍ଆଇଟିର ଦୟନୀୟ ଅବସ୍ଥା, ଭଡ଼ାରେ ଚାଲିଛି କ୍ୟାମ୍ପସ୍। ଓକେ, ଜମିକୁ ନେଇ ଦ୍ୱନ୍ଦ୍ୱ ଥମୁନି, ଆଇସିଟିର ଅନୁମୋଦନକୁ ନେଇ ଅନିଶ୍ଚିତତା ମଧ୍ୟ ଦେଖାଦେଲାଣି। ଏତେ ପୁରୁଣା ଶିକ୍ଷାନୁଷ୍ଠାନରେ ଏସବୁ ଜିନିଷ ଆଦୌ ଶୋଭନୀୟ ନୁହେଁ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଲା ଆମର, ଆପଣ ଦେଖିପାରୁଥିବେ, ସ୍କୁଲ ଶିକ୍ଷାର୍ଥୀ କରିବେ ଶିକ୍ଷଣୀୟ ପରିଭ୍ରମଣ। ଏହାର ଅର୍ଥ ହେଉଛି ସ୍କୁଲର ବିଦ୍ୟାଳୟରେ ସ୍ତରରେ ବିଦ୍ୟାର୍ଥୀମାନଙ୍କୁ ପରିଭ୍ରମଣରେ ନିଆଯିବ ବା ଏକ୍ସକର୍ସନ୍ ଟାଇପ୍ର କରାଯିବ, ଷ୍ଟଡି ଟୁର୍ କରାଯିବ, ଯେଉଁଥିପାଇଁ କି 3273ଟି ସ୍କୁଲ ବଛାଯାଇଛି ଆଉ ସେମାନଙ୍କୁ 118 କୋଟିରୁ ଅଧିକ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଏହା ଥିଲା ଆଜିର ଶେଷ ଅପଡ଼େଟ୍। ଏଥିରେ ଆଶା କରିବୁ ଆପଣମାନେ ଦିନରେ ଯାହା ବି ଅପଡ଼େଟ୍ ଥିଲା ପାଇପାରିଛନ୍ତି। ଆଜିର ଅପଡ଼େଟ୍ ଯାହା ବି ଥିଲା ଅଧିକାଂଶ ବଜେଟ୍ ବେସ୍ ଥିଲା। ଓକେ, ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ ଆପଣ ଏଇ ସମୟରେ ପାଇପାରିବେ ଆମ ଚ୍ୟାନେଲରୁ। ଭିଡ଼ିଓକୁ ସେଥିପାଇଁ ସବୁବେଳେ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହିବୁ ଭିଡ଼ିଓଟି।